ଅଛନ୍ତି। ଏବେ ମୁଁ ଛାତ ଉପରକୁ ବୁଲିବାକୁ ଆସିଥିଲି। ମୁଁ ଆଶା କରୁଛି ଆପଣମାନେ ସବୁବେଳେ ଭଲରେ ଥିବେ। ଆଉ ଆଜି ସୂର୍ଯ୍ୟ ଅସ୍ତ ହେଉଥିଲେ ଆମେ ଦେଖିଲୁ, ସେଥିପାଇଁ ଦିଦି କହିଲେ ଚାଲେ ଛାତ ଉପରକୁ ଯିବା, ଫଟୋ ଉଠେଇଦେବା, ତା ସାଙ୍ଗରେ ତୁ ଗୋଟେ ବ୍ଲଗ୍ କରିଦେବୁ। ସେଥିପାଇଁ ମୁଁ ଏବେ ଆସିଛି, ଆସିଥିଲି। ଆମେ ଟିକେ ବୁଲାବୁଲି କରିକି ଆମେ ସୁଲୁସୁଲିଆ ପବନରେ ଟିକେ ବୁଲୁଥିଲୁ। ବୁଲିକି ଆମେ ଭାବିଲି ଗୋଟେ ବ୍ଲଗ୍ କରିଦିଏ। ଦିଦି କହିଲା ଗୋଟେ ବ୍ଲଗ୍ କରିଦେ, ସେଥିପାଇଁ ମୁଁ ଏବେ ଗୋଟେ ବ୍ଲଗ୍ କରୁଛି। ଆଉ ଆମେ ସବୁବେଳେ ଏଇଠିକି ଆସୁ, ପ୍ରକୃତି ସାଙ୍ଗରେ ସମୟ ବିତାଉ, ଆଉ ଆମକୁ ବି ବହୁତ ଭଲ ଲାଗେ। ଆଉ ଆଜି ବି ବହୁତ ସୁଲୁସୁଲିଆ ପବନ ଦେଉଛି। ସୂର୍ଯ୍ୟ ଅସ୍ତ ହେଉଥିଲେ ଆମେ ଦେଖିଲୁ, ସେଥିପାଇଁ ଆମେ ଆସିଥିଲୁ ଫଟୋ ଉଠାଇବାକୁ। ମୁଁ କହିଲି ୟା ସାଙ୍ଗରେ ଗୋଟେ ବ୍ଲଗ୍ କରିଦିଏ, ଆଉ ସେଥିପାଇଁ ମୁଁ ମୋ ବ୍ଲଗ୍ କରୁଛି। ଆଉ ଚାଲନ୍ତୁ ଆମ ପାହାଡ଼ ଦେଖିବେ। ଦେଖନ୍ତୁ, ଏଇଟା ଆମ ପୋଖରୀ, ଆଉ ଏଇଟା ଯେଉଁ ବଣବୁଦା ଭଳିଆ ଅଛି ସେଇଟା ଆମ ପାହାଡ଼। ଏଇ ଦେଖନ୍ତୁ, ଏଗୁଡ଼ା ଆମ ସବୁ ଗଛ ବୁଛ ଅଛି। ଆଙ୍କଠାରୁ ଆମେ ପବନ ଖାଇକି ଆମକୁ ବହୁତ ମଜା ଲାଗେ, ଆଉ ଏ ଗଛମାନଙ୍କ ସାଙ୍ଗରେ ଆମେ ବହୁତ ସମୟ ବିତାଉ। ଏଇ ଦେଖନ୍ତୁ ଆପଣମାନେ, ଏ ଗଛ, ଆମ୍ବ ଗଛ, ଅଶୋକ ଗଛ ଆଉ ପିଜୁଳି ଗଛ, ସବୁ ଗଛ ମିଶିକି ଆମ ଏପଟେ ଅଛି। ଏଇ ଦେଖନ୍ତୁ। ଏ ଦେଖନ୍ତୁ, ସାଡ଼େ ପୁରା ବୁଦା ଭଳିଆ ହେଇଛି, ବହୁତ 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 ଗଛ ବୁଛ ଅଛି। ଚାଲନ୍ତୁ ଏପଟେ ଦେଖିବା। ଏ ଦେଖନ୍ତୁ, ଏଇଗୁଡ଼ା ସବୁ। ଏ ଦେଖନ୍ତୁ, ଆକାଶ କେତେ ସୁନ୍ଦର ଦେଖାଯାଉଛି। ଆମେ ଆକାଶରେ ବି ବହୁତ ଫଟୋ ଉଠେଇଛୁ। ଏଇ ଦେଖନ୍ତୁ, ଏଇଟା ଆମ୍ବ ଗଛ, ଆଉ ସେଟା ଏମିତି କି ଗଛ ମୁଁ ତ ଜାଣିନି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଆମକୁ ଏଇଠି ବୁଲିବାକୁ ବହୁତ ଭଲ ଲାଗୁଛି। ଆଉ ଏଇ ଦେଖନ୍ତୁ, ଚଢ଼େଇ ମାନେ ଉଡ଼ୁଛନ୍ତି ଦେଖନ୍ତୁ। ଆଉ ଆମର ବି ମାଛ ଚଢ଼େଇ ବହୁତ ଅଛନ୍ତି। ଆଉ ଏ ଦେଖନ୍ତୁ, ଏଇଟା ଆମ ତାଳ ଗଛ। ଆଉ ଏବେ ତ ଆମେ ତଳକୁ ଯିବୁ। ନମସ୍କାର, ରହୁଛି ମୁଁ, କାଲି ଆଉ।